ମାହାଙ୍ଗା ବିଜେପିର ସଂକଳ୍ପ ସମାବେଶ। ଆମ ରାଜ୍ୟରେ ସରକାରୀ ସ୍ୱାସ୍ଥ୍ୟ ଅବସ୍ଥା ଗୋଟିଏ ପ୍ରକାର ଭୁଶୁଡ଼ି ପଡ଼ିଛି। ସିଷ୍ଟମିକ୍ ହେଲ୍ଥ ସିଷ୍ଟମର କୋଲାପ୍ସ ଯୋଗୁଁ ଶିଶୁ ଓ ମା'ର ଅପପୁଷ୍ଟି, ଓଜନ ଓ ଉଚ୍ଚତା କମିବା ସହ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ସମ୍ପୂର୍ଣ୍ଣ ଫେଲ୍ ହୋଇଛି ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ସର୍ଭେ ଅନୁଯାୟୀ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ତଳପଟୁ 3 ନମ୍ବର ବୋଲି ସେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର କୁଳିଆଠାରେ ମାହାଙ୍ଗା ଯୁବମୋର୍ଚ୍ଚା ଆନୁକୂଲ୍ୟରେ ଅନୁଷ୍ଠିତ ଏକ ଯୁବ ସଂକଳ୍ପ ସମାବେଶରେ ଯୋଗଦେଇ ସେ କହିଛନ୍ତି। ଖାଲି ସେତିକି ନୁହେଁ, ମାହାଙ୍ଗା ବିଧାୟକ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥାଇ ଖୋଲାରେ ବୁଲୁଛନ୍ତି କହିବା ସହ ରାଜ୍ୟ ସରକାର ପ୍ରଥମେ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସ୍ୱାସ୍ଥ୍ୟ କାର୍ଡ ଲାଗୁ କରନ୍ତୁ ବୋଲି ସେ କହିଛନ୍ତି। ଏହି ସମାବେଶରେ ମନ୍ତ୍ରୀଙ୍କ ସହ ବିଜେପି ନେତା ସାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ।